ଅଛି ଆଜ୍ଞା। ମୁଁ ଯେତେବେଳେ ଆପଣଙ୍କର ନୌକର ଚାକର କାମ କରୁଛି, ନ ବୁଝିବି କି ଆଜ୍ଞା?
ଅତି ଶୀଘ୍ର ବୁଝି ଆସ।
ଇଆଡ଼େ ଆସ। ଏ ଆଉ ତତେ କଣ ହଳିଆ ଦୃଷ୍ଟିରେ? ନାଇଁ ନାଇଁ, ତତେ କଣ ହଳିଆ ଦୃଷ୍ଟି ମତେ କହୁନୁ? କଣ ଚେଞ୍ଜ ହବ ରେ? ମୂର୍ଖ ପିଲା କହୁଛି ଏକ ମାଇ ପିଲା ଆଗ, ଆଉ କଣ ଝିଅ ପିଲା ଆଗରେ ହବ? ଏ କିଏ ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର, ନିଶି ଅଧେ ଆସି ମାରୁ କବାଟରେ କର, ଏ ଅଧରାତ୍ରେ ଆସି ମାରୁ କବାଟରେ କର, କିଏ ଆସିଛ କୁହ ଗୋ ନାମ ତୁମର, କିଏ କହୁନ କି ପାହି ନାମ ତୁମର।
परदेसी परदेसी जाना नहीं, जाना नहीं, मुझे छोड़ के दिल तोड़ के, परदेसी मेरे यारा मुझे ना भुलाना, हमें याद रखना कहीं भूल ना जाना। परदेसी परदेसी जाना नहीं, जाना नहीं, मुझे छोड़ के दिल तोड़ के।
ଏ ମା ଏ ଆଗ ଦ୍ୱାରିକା ନଗର ଆଖେଡ଼ା ଶାଳ
ନାଟପା ମନ୍ଦିର, ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର,
ଶୟନ କରିଥିଲେ ଅର୍ଜୁନ ବୀରବର, ଶୟନ କରିଥିଲେ ଅର୍ଜୁନ ବୀରବର, କିଏ
ଇଏ?
ତତେ କିଏ ମଝିରେ କହ ବୋଲି କହିଲା ରେ?
ଇଏ ବେଲେ କହୁଛି ଇଏ।
ଆଁ? ସମାନେ କର, ଇଆଡ଼େ ସିଆଡ଼େ କହିବୁ ମାଡ଼ ଖାଇବୁ ହେଲା। କିଏ ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର।
मैंने तुमको चाहा, तुमसे प्यार किया, सब कुछ तुम पे यार अपना वार दिया। मैंने तुमको चाहा, तुमसे प्यार किया, सब कुछ तुम पे यार अपना वार दिया। परदेसी मेरे यारा कुछ ना भुलाना, हमें याद रखना कहीं भूल ना जाना। परदेसी परदेसी जाना नहीं, जाना नहीं, मुझे छोड़ के दिल तोड़ के।
ଏ ମା ଏ, ତୁମେ କୁଆଡ଼େ ଆସିଲ? ଆମର ବାବୁଙ୍କର ନିଦ୍ରା ଭାଙ୍ଗିଦେଲ, ବୁଝିଲ? ହେଲେ କେତେ ଜଣଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଜାଣିଛ ନା? ଜାଣିଛ ନା ଶୁଣିବ କହିବି? ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ,
ଏମାନଙ୍କ ନିଦ୍ରା ଭାଙ୍ଗେ ଦୋଷ ଲାଗେ ଜାଣ। ମାନ ଏମାନଙ୍କ ନିଦ୍ରା ଭାଙ୍ଗେ ଦୋଷ ଲାଗେ ପୁଣ।
ଏ ମା ଏ, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗେ ଯାଏ। ପିତା ମାତା ଯଦି ଖାଇ ପିଇ ଶୋଇଥିବେ, ତୁମେ ଯଦି ତାଙ୍କୁ ଶୟନରୁ ଉଠେଇଦେଲ, ନିଦ୍ରା ଭାଙ୍ଗିଲ, ଦୋଷ ଲାଗିବ।
ବୋଲେ ଘରେ ଚୋର ପଇଲେ ହେଲା ଜଣେଇବନି ଆଉ?
ନାଇଁ ନାଇଁ, ଗୋଟେ କାରଣ ଥାଇ ମଧ୍ୟ ଉଠେଇଲେ କିଛି ଦୋଷ ଲାଗିବନି।
ଓ ଏମିତି?
ହଁ।
ଖାଲିରେ ଯଦି ଉଠେଇବ?
ଖାଲିରେ ଯଦି ଉଠେଇଲେ ଦୋଷ ଲାଗିବ।
ହଁ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଗୁରୁ ମଧ୍ୟ ଖାଇ ପିଇ ଶୋଇଥିଲେ କେବେ ଉଠେଇବ ନାହିଁ। ଦେବତା ମନ୍ଦିର ଭିତରକୁ ପହଡ଼ ପଡ଼ିଥିବା ସମୟରେ ମଧ୍ୟ କେବେ କବାଟ ଖୋଲିବେ ନାହିଁ। ହେଲା, ଯଦି ପହଡ଼ ଖୋଲିଲ ଦୋଷ ଲାଗିବ। ବ୍ରାହ୍ମଣ ମଧ୍ୟ ଖାଇକି ଶୋଇଥିଲେ କେବେ ତାଙ୍କୁ ନିଦ୍ରା ଭାଙ୍ଗିବନି।
ହେଲେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ।
ଆଚ୍ଛା, ଆଚ୍ଛା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ। କୁକୁର, ଚାକର, ବାଳକ, ବିଦ୍ୟାର୍ଥୀ ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ନୁହଁ କିଛି। କୁକୁର, ଚାକର, ଆଜ୍ଞା କୁକୁର ଯଦି ଘରେ ରଖିଥିବା, ସେ ଯଦି ଖାଇ ପିଇ ଶୋଇଥିବ, ଆମ ଧନ ସମ୍ପତ୍ତି ଚୋରି ଯିବ। କୁକୁର ଶୋଇଲେ ମଧ୍ୟ ହବନି। ଚାକର, ଆମେ ଜଣ ପାଖରେ ଯଦି କାମ କରୁଥିବା, ଆମେ ଘରେ ରହିଲେ ହବ କି ଆଜ୍ଞା?
ତମେ ଯେମିତି
ଏବେ ଦେଖ, ମୁଁ ଖାଇ ପିଇ ଶୋଇଥିଲି, ଏ ବାବୁଙ୍କ ପାଖରେ କାମ କରୁଛି, ହେଲେ ମୁଁ ଆସିବାକୁ ବାଧ୍ୟ ହେଲି ନା ନାହିଁ? କୁକୁର, ଚାକର, ବାଳକ। ଆଚ୍ଛା, ଛୋଟ ପିଲାକୁ ଯଦି ତାକୁ ରାତ୍ର ଯଦି ନ ଉଠେଇବ, ସେ ଶୁଶୁ କରିଦବ, ସେ
ସେଜରେ ମୁତି ଦବ, ଗଲା, ସିଏ ଶୋଇବ ନା ତମକୁ ଶୁଆଇ ଦବ?
ଆଚ୍ଛା, ବିଦ୍ୟାର୍ଥୀ ତାକୁ ଯଦି ପାହାନ୍ତିଆ ସମୟରେ ଯଦି ନ ଉଠେଇବା, ସେ ପାଠ ନ ପଢିଲେ ତାର କଣ ମନେ ରହିବ କି?
ପରୀକ୍ଷା ସମୟ ବର୍ତ୍ତମାନ +2 ଚାଲିଛି।
ଏହିପରି ଆମର ଶାସ୍ତ୍ର ମତରେ ମଧ୍ୟ ଅଛି।
ହଉ, ହେଲେ ଅର୍ଜୁନ ଶୟନ କରିଥିଲେ, ତମେ ଆସି ତାଙ୍କ ନିଦ୍ରା କାହିଁକି ଭାଙ୍ଗିଲ?
ଜେମାମଣି, କେତେ ଗେଲେ ଗେଲେ ପଚାରିଲେ ସୁଦ୍ଧା ନାମ ଗ୍ରାମ କହିବନି।
କେତେ
ହେ,
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
କେତେ ସାହସ ଦେଖୁଥାଏ ପିଲା ଆଗରେ।
କଣ କରିପାରିବେ ଜାଣିଛ?
ଆଜ୍ଞା, ସେମାନେ କଣ କହିଲେଣି ବୁଝିଲେ?
ତ କଣ କହିଲେ?
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଆଚ୍ଛା,
ହେ,
ସେ ରାମ୍ପି ପାରିବନି, କୁଣ୍ଡେଇ ପାରିବନି।
ଆଜ୍ଞା, ଏମାନଙ୍କୁ ଫାଶୀ ଦେଇଦବ ନା?
କଣ କରିପାରିବେ?
ଅତି ଶୀଘ୍ର ଦେଇଦିଅ
ଫାଶୀ। ଏ ମା, ଏ ତୁମେ ଯଦି ନାମ ଗ୍ରାମ ନ କହିବ, ଆମର ବିଭତ୍ସ ମହାପ୍ରଭୁଙ୍କ ଆଦେଶ ହେଇଛି ତୁମକୁ ଫାଶୀ ଦିଆହବ। କଣ କଣ କୋଦଳ ପାଖରେ ଫାଶୀ? ସେ ଫାଶୀ ନାଇଲ ମା, ଯୋଉ ଆମର ଲକ୍ଷ୍ମଣ ନାଇକଙ୍କୁ ଦିଆ ହେଇଥିଲା। ଅନ୍ଧାର ଘର ଯାଇଛୁ ନା କେବେ? ଏ ଯାଇନି ରେ।
ଏ ନିକଟରେ ସଞ୍ଜୟ ରାୟଡ଼କୁ ମଧ୍ୟ ଦିଆହବ।
ହେଲା। ହଁ।
ଅପେକ୍ଷା ବାକି ଅଛି।
ଆଚ୍ଛା, ତୁମକୁ ଯଦି ଫାଶୀ ଦିଆହବ ତାହେଲେ କହିବ ନା, ନା କହିବନି? ଓହୋ, ସତ କଥା ଆଜ୍ଞା।
ଫାଶୀ ଯଦି ଦେଇପାରିବେ
ଦିଅନ୍ତୁ ବୀରବର, ଆରେ
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ମୋତେ ଗେଲେ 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 ପଚାରୁଛ ନାମକୁ ମୋର, ବଡ଼ ସରଧାରେ ପଚାରୁଛ ନାମକୁ ମୋର।
ଆଚ୍ଛା ଜେମାମଣି, ତୁମକୁ ଫାଶୀ ମଧ୍ୟ ଭୟ ନାହିଁ? ଆଜ୍ଞା, ସେମାନେ ଫାଶୀକୁ ମଧ୍ୟ ଭୟ କରୁନାହାନ୍ତି।
ତ ଆଚ୍ଛା।
ଆଚ୍ଛା, ଏମାନଙ୍କୁ ପୋଲିସରେ ଦେଇଦବା?
ଅତି ଶୀଘ୍ର ଦେଇଦିଅ।
ଦେଇଦବା ନା?
ଅତି ଶୀଘ୍ର।
ଜେମାମଣି, ତୁମେ ନାମ ଗ୍ରାମ ଯଦି ନ କହିବ, ତୁମକୁ ଥାନାରେ ପୁରେଇ ଦେବି।
ଥାନାରେ ପୁରେଇ ଦେବେ।
ଗାଲ ଫଟେଇ ଦିଲ ଝିଅ, ଖାଲି ଖାଇବା ଚିନ୍ତାରେ। ସେ ଖାଇବା ଖାନା ନାହିଁ, ଥାନା ଯୋଉ ହୁଗୁଳା ପେଣ୍ଟୁ।
ଏ ମା, ଥାନା
ଏଡ଼ିକି ଗୋଟେ ବାଡ଼ିଟି ଧରିଥିବ, ହୁଗୁଳା ପେଣ୍ଟ ପିନ୍ଧିଥିବ।
ଆଉ ବଡ ନାହିଁ। ଆଉ ବାଡି ନାଇଁ ରେ ପୁଅ, ଏବେ ପାଇବୁ।
ନାଇଁ ରେ ପୁଅ, ଏବେ ବାଡ଼ି ଅଛି। ଆଉ ଗୋଟେ ଟୋପିଟି ପିନ୍ଧିଥିବ, ହୁଗୁଳା ପେଣ୍ଟ ପିନ୍ଧିଥିବ, ତେତେ ଧରିଦବ, ଅନ୍ଧାର ଘର ଭିତରୁ ନେଇଯିବ, ଗନ୍ଥାପଟି ପକେଇଦବ, ନାଇଟ୍ ବନ୍ଦ କରିବ, ବାଡ଼େଇଲେ କି ନାଇଁ ପଟୋ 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 ଆଗ ଶୁଭିବ।
ଓହୋ, ସେ ଯୋଉ ପାଇପ ବାଡରେ ଯୋଉ ବାଡେ ରେ।
ଓହୋ, ଥାନା, ଥାନାକୁ ମୋର ନାହିଁ ରେ ଡର,
ଥାନା ଏକା ଘର, ଥାନାକୁ ମୋର ନାହିଁ ରେ ଡର, ଥାନା ଏକା ମୋର ଘର,
ଯେଉଁଠି ପଚାରୁଛ ନାମକୁ ମୋର।
ମଧୁର ମଧୁର ବଇଁଶୀର ସୁର ପାଦ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ଆଚ୍ଛା ଜେମାମୁଣି, ତୁମକୁ ଥାନାକୁ ନେଲେ ମଧ୍ୟ ଭୟ ନାହିଁ?
ନା।
ନାହିଁ ଆଜ୍ଞା।
ତ
ସେମାନେ ଥାନାକୁ ମଧ୍ୟ ଭୟ କରୁନାହାନ୍ତି।
ଆଚ୍ଛା।
ଆଚ୍ଛା, ଏମାନଙ୍କୁ ଯଦି ଶୂଳି ଦେଇଦବା?
ଅତି ଶୀଘ୍ର ଦେଇଦିଅ।
ହଁ, ଏଥର ଡରିବେନି।
ଶୁଳି ଯେ ଶୁଳିରେ ତ ପିଲାମାନେ ଦୋଳି ଖେଳୁଛନ୍ତି।
ଏ ମା, ଏ ତୁମେ ଯଦି ନାମଗ୍ରାମ ନ କହିବ, ବାବୁଙ୍କର ଆଦେଶ ହେଇଛି ତୁମକୁ ଶୂଳି ଦିଆହବ।
ଆମେ ଶୂଳିରେ ନୀତି ଝୁଲୁଛୁ।
ଏଇ
ଅର୍ଜୁନ।
ଏଇ।
ରଜ ସଂକ୍ରାନ୍ତି। ନା।
ଏସବୁ ଖୁଣ୍ଟଣ ସବୁ ଦରକାର ନା।
କଣ?
ରଜ ପଲା ଆର ଥରକୁ ଯୋଉ ରଜଟା ଆଇବନି, ତୁ ଆମ ବାରିକାନି ପକା, ମୁଁ ପେଲିବି।
ନାଇଁ, ତୁ ସେ ଦୁଳିର ପେଲା ପେଲି କରନା ବାପା, ତା ଗୁଡ ହାତ ଭାଙ୍ଗିଲେ ସିଏ ନାଚ କରିପାରିବନି ରପ ହେଲା। ଆଚ୍ଛା ଜେମାମଣି, ନାମଗ୍ରାମ କହିବନି? ଆଜ୍ଞା।
ତ
ଏମାନଙ୍କୁ ପଚାରି ଲାଭ କଣ? ଆଚ୍ଛା, ତୁମର ନାମଗ୍ରାମ ଆଉ କାହାକୁ ଜଣା ଅଛି କହିଲ?
ତ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଯେ ନାରୀ।
ଆଜ୍ଞା। ଆଚ୍ଛା।
ଦଶ ନାମ ଜାଣି ଅଛନ୍ତି ମୋହରି, କାଳେ ସାବିତ୍ରୀ ଜାଣିଥିବେ, ଅତି ଶୀଘ୍ର ବୁଝି ଆସ।
ଓହୋ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ କିଏ?
ବେଶ।
ସେ ଆପଣଙ୍କର ଦଶ ନାମ ଜାଣିଛନ୍ତି?
ଅତି ଶୀଘ୍ର ବୁଝି ଆସ।
କୁଆଡେ ଯିବ?
ନାଇଁ, ସାବିତ୍ରୀ ସେ ପଳେଇଲେଣି, ଆଉ ନାଇଁ, ଅମୂଲ୍ୟ ପାଖରେ ନାହିଁ।
ହେ!
ଏଇଠି ଅଛି ରେ, ରାମଗଡ଼ରେ।
ଓ, ଏବେ ଅଛି।
ସେ ସାବିତ୍ରୀ ନାଇଁ ରବ ଯୋଉ।